ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ନୂଆ ବ୍ଲଗ୍କୁ ବହୁତ ସାରା welcome. କେମିତି ଅଛନ୍ତି ସମସ୍ତେ କହିବେ। ହୋପ୍ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯଦି ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ଛୋଟ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, 10ଟା ବାଜିଲାଣି, ଜଷ୍ଟ ବ୍ରେକଫାଷ୍ଟ ସରିଲା। ମୋ ହଜବେଣ୍ଡଙ୍କର ଅଫିସ୍। ଫୁଲକୋବି ଆସୁଛି, ମୁଁ ଗୀତ ଶୁଣୁଛି, ସିଆଡ଼େ ରୋଷେଇ କରୁଛି। ତ ରୋଷେଇ ବି ଅଲମୋଷ୍ଟ ମୋ ଭଜା ସରିଗଲାଣି, ମାନେ କ'ଣ ଯେ ପତ୍ରକୋବି ଝୁଡ଼ଙ୍ଗ ଭଜା। ଏଠି ମୁଁ ବନେଇବି ଆଜି ପୋଟଳ ତରକାରୀ। ତ ବହୁତ ଦିନ ପରେ ପୋଟଳ ତରକାରୀ ମୁଁ ବନାଉଛି। ଖାଲି ଅଦା, ରସୁଣ, କଞ୍ଚା ଲଙ୍କା, ଅନିଅନ୍ର ପେଷ୍ଟ ଦେଇକି ପୋଟଳ ଆଳୁକୁ ଟିକେ ଭାଜି ଦେଇଛି। ଭାତ ବସେଇ ଦେଲିଣି। ଦହି ଛୁଙ୍କ ଟିକେ କରିବା ଗୋଳେଇବା ପାଇଁ। ଟିକେ ଡାଲି ଅଛି କାଲିର, ତ ଦହି ଛୁଙ୍କ କରିବା ହେଇଯିବ। ତ ଦେଖନ୍ତୁ, ପୋଟଳ ବହୁତ ସିମ୍ପଲ୍ ସା ରେସିପି, ज़्यादा ତାମଝାମ ନାହିଁ କି ମସଲାଦାର ନାହିଁ, ବହୁତ ହି କମ୍ ମିନିମମ୍ ଜିନିଷରେ ବନଉଛି। ଏଠି ଦେଖନ୍ତୁ, ମୋର ଅଦା ରସୁଣ ବଢ଼ିଆ ସେ କଷି ହେଇଗଲାଣି। ଦେଖନ୍ତୁ, ଟମାଟୋ କାଟିଦେଲି। ଏଠି ଦେଖନ୍ତୁ, ମସଲା ଲାଗିଯାଉଥିଲା, ଟିକେ ପାଣି ଦେଇଦେଲି। ଆଳୁଟା ଭଲସେ ସିଝି ନାହିଁ ନା, ତ ଆଳୁ ବି ଦେଇଦେଲି, ଟିକେ ହଳଦୀ ପକାଇଦେଲି, ଟମାଟୋ ବି ଦେଇଦେବା। ଟମାଟୋ ବି ସିଝି ଯାଇଥିବ, ପରେ ପୋଟଳଟା ଦେବା। ବସେଇ ଦେଇଛି, ଏଇଟା ବସିଛି। ଏଠି ଦେଖନ୍ତୁ ଦହି ଦେଖନ୍ତୁ, ଜମେଇଥିଲି କେମିତି ଚେକା ଦହି ପୁରା ଦେଖୁଛନ୍ତି ନା, କେମିତି ଚେକା। ତାକୁ ଇଏ କରିବା, ପୋଟଳ ଯାହା ଦେଇଦେବା, ଆକୁ ଭଲସେ ଘାଣ୍ଟିବା। ବାସ୍, ଇଏ 5ରୁ 10 ମିନିଟ୍। ଦହିରେ ପାଣି ଟିକେ ଦେଇଦେବା। ଏଠି ଦେଖନ୍ତୁ, ତେଲ ବସେଇଦେଲିଣି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଦିଶାକୁ ସ୍କୁଲରୁ ଆଣିବା। ଦିଶାର ଜ୍ୱର ଭଲ ହେଇନଥିଲା, ଫେର୍ ବି ମୋ ଛୁଆ ସ୍କୁଲ ଯାଇଛି। ମାନେ କାଲି ସ୍କୁଲ ବନ୍ଦ କରିଦେଇଥିଲି ନା, ସେ ବହୁତ କାନ୍ଦିଥିଲା, ବହୁତ କାନ୍ଦିଥିଲା। ତ ସେ ଯେତେବେଳେ ଏତେ ଏନର୍ଜି ଦେଖାଉଛି, ତ ମୁଁ ଭାବିଲି ଯାଉ ସେ ସ୍କୁଲ। ଆଉ ଦିଶା ପାଇଁ ଧରିଛି କୋକୋନଟ୍ ୱାଟର୍। ତ ଚାଲ ଯିବା, ଚାଲ ଯିବା। ଦେଖ, ଏଠି କେତେ ସୁନ୍ଦର ଫୁଲ ଆସିଲାଣି, ୟେଲୋ, ଏଇଟା ହ୍ୱାଇଟ୍ ଆଉ ପିଙ୍କ, ଇଏ ହେଉଛି ଆମର ରେଡ଼୍, ବହୁତ ସୁନ୍ଦର। ଚାଲ ଯିବା। ଗଲାବେଳେ ମୋତେ କାହିଁକି କେଜାଣି କେବେ ବି ଭଲ ଲାଗେନି, ମାନେ ଏକଦମ ଏନର୍ଜି ଲେସ୍ ଲାଗେ। କାମ ଚଟାଚଟ ଛିଡ଼ି ନଥାଉଛି, ଚାଲ। ମାନେ ଏତେ ଘଣ୍ଟାଏ ଭିତରେ ମୋତେ ସବୁ କିଛି କରିବାକୁ ପଡ଼ୁଛି, ବ୍ରେକଫାଷ୍ଟ, ସରି ଡିନର୍ କହୁଛି, ଲଞ୍ଚ ସବୁ ବନେଇକି ରଖିକି ଯିବାକୁ ପଡ଼ୁଛି। ଚାଲ, ଆଜି ମେଘୁଆ ମେଘୁଆ କରୁଛି, ଖରାଟା ବି ଟାଣ ହେଉଛି। ଗାଡ଼ି ପଛରେ ଦେଖ, ଲେଗିନ୍ସ ଦୁଇଟା ପଡ଼ିଛି। ସେଦିନ ରିଲାଏନ୍ସରୁ ଲେଗିନ୍ସ ଦୁଇଟା କିଣିକି ଆଣିଛି, ପ୍ୟାଣ୍ଟ ଦୁଇଟା ପଛରେ ପଡ଼ିଛି, ତାକୁ ବି ନେବାକୁ ସମୟ ନାହିଁ। ଦେଖ, ଆସିଲା ବେଳେ କେତେ ଖରା ଥିଲା, ଏବେ ସଡନଲି ପୁରା ପାଗ ଚେଞ୍ଜ, ପୁରା ମେଘୁଆ ପାଗ କରିଦେଲାଣି। ତ ସେଇଆ ଚାଲ ଯିବା। ଏଠି ସାଙ୍ଗମାନେ, ମୁଁ ମୋ ପାଇଁ ଖାଇବାକୁ ବାଢ଼ିଦେଲିଣି। ମୋତେ ପ୍ରବଳ ଭୋକ, ତ ଚାଲନ୍ତୁ ଖାଇବା। ଦିଶାକୁ ମୁଁ ଖୁଆଇ ସାରିଲିଣି, ବାସ୍ ଏବେ ମୁଁ ଖାଇବି। ଦିଶା ତ ଯାହା ହଇରାଣ କରୁଛି ଦେଖ, ଆହୁରି ଖାସୁଛି ଏ ପିଲା। କେତିକି ଖାଇଲୁ ତୁ ଆଜି? ଏତିକି ଟିକେ ଖାଇଥିବ, ଏତିକି ଟିକେ ରାଇସ୍ ଖାଇଛି ଏ ପିଲାଟା। ପଛରେ ଲାଗିଛି ଟିଭି। ତ ମୁଁ ମୋର ଖାଇବାକୁ ଧରି ପଡ଼ିଛି। ଆଜି କ'ଣ କହୁଛି ଶୁଣନ୍ତୁ। ତରକାରୀ ତ ବସେଇଲି, ତରକାରୀ ପୋଟଳ ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲି ତ, ତାପରେ ଟିକେ ଲୁଣ ପକେଇଲା, ଟିକେ ଲୁଣିଆ ହେଇଗଲା ମୋ ତରକାରୀଟା। ତ ଲୁଣିଆ ହେଇଗଲେ କ'ଣ କଲି, ଆଉ ଟିକେ ତାକୁ ମୁଁ ପାଗ ବନେଇଲି, ମାନେ ଟିକେ ସର ଆମର କ୍ରିମ୍, ଯେଉଁ କ୍ଷୀର ଗରମ କଲେ ଯେଉଁ ସର ବାହାରେ, ତାକୁ ଦେଇକିରି ଫେର ତାକୁ ମୁଁ ଗରମ କଲି। ଟିକେ ଜଷ୍ଟ ଲୁଣିଆ ହେଇଥିଲା, ଚଳେଇଦେବା। ଆଜି ବାବୁ ଆସିନାହାନ୍ତି ଏଯାଏଁ। ମୋତେ ଭୋକ ଲାଗିଲାଣି, ତ ମୁଁ ମୋର ଖାଇଦେଉଛି। ଖାଲି ଦିଶା ଶୋଇବି। ଦିଶା ଦେଖୁଛ ନା, ଖାସି ଖାସି ଦିମାଗ ଖରାପ କରିଦେଲାଣି ଏ ପିଲାଟା ଗୋଟେ। ମାନେ ଏବେ 10 ଦିନ ବି ହେଇନି ଠିକ୍ ହେବାର, ଫେର ବିମାର ପଡ଼ିଲାଣି।
Everyone crosses the pretend river safely.
Well done, my little explorer.
ଆଉ ରହିଲା ଆମର ଏଠି ଅଣାହେଇଛି। ଏ ଅନାରଟା ଛଡ଼େଇ ଦେବ ତ ବାବୁ ଆଜି ଆସିଲେ ହେଲା। ଅନାର ଫଳ ଆସିଛି। କେତେ ନେଲା ଆପେଲ? ହେଁ, ବଢ଼ିଯାଇଛି, ବଢ଼ିଯାଇଛି। କେତେ ଲାଲ ଲାଲ ଦେଖାଯାଉଛି।
200 କହିଲା, ତାପରେ 180 କହିଲା।
ହଁ।
ପ୍ରାକ୍ଟିସ୍ କଲି ମୁଁ ତ ଇଏ
ଇଏ ଗାଲା ଆପେଲ ରଖ ମାମା, ଅନାର ରଖ, ଅନାର ଚୋପା ଆରେ ରଖେ। ଦିଶା ଖାଇବ ୱାଟରମେଲନ୍। ୱାଟରମେଲନ୍ କାଟିଲେ ଦିଶା ଖାଇବ। ଆଉ ଏଇଠି ଆସିଛି ମସରୁମ୍। ମସରୁମ୍ କ'ଣ ହବ ଗୋଟେ।
ମୂଲ୍ୟ ନାହିଁ।
ଦିଶା ଟେକିଲୁ ଦିଶାର। ଏଲୋ ମାଲୋ, ପକେଇଦେବ ଇଏ। ତ ଦିଶାକୁ ଟିକେ ଫ୍ରୁଟ୍ସ କାଟିକି ଦେବା। ଦିଶା ନା ଏତିକି ଟିକେ ଭାତ ଖାଇଛି, ଏତିକି ଟିକେ ଫ୍ରୁଟ୍ସ କାଟିଲେ ଖାଇବ। ମୋତେ ନିଦ ହେଲାଣି, ଏ ନିଦଟା ପ୍ରବଳ। ଏଇଠୁ ଆଉ ଟିକେ ଲେଟ୍ ହେଲା ହେଲେ ନିଦ ଉଡ଼ିଗଲା। ସେଇଆ ଇଏ ଧରିଲାଣି, କାଟିଦେଲେ ଖାଇବ। ଭାତ ତ ଏତିକି ଟିକେ ଖାଇଛି, ଫଳ ଟିକେ ଖାଇକି ଶୋଇବ।
ତ୍ରିଷା ମାମାର ଚୁଟି କାଟିଦେଲି, ଘରେ କାଟିଦେଲି ଚୁଟି। ନା, ଆଉ ୱେଟ୍ କରିବିନି। ନାଇଁ, କେମିତି ଦେଖାଉଛି, ଦେଖେଇବି। ଆଜି ତ୍ରିଷା ମାମାର ଚୁଟି ମୁଁ ନିଜେ ଘରେ କାଟିଦେଲି। ଆଉ ତ୍ରିଷା ମାମାର ଏତେ ଉକୁଣି ବାବା ରେ, ଦେଖିଲେ ମାନେ କାବା ହେଇଥାନ୍ତା। ତୁ ଯେତେ ଉକୁଣି ଧରିକି ଆସିଛୁ ସ୍କୁଲରୁ ନା। ଆଗରେ ଦେଖା, ଆଗ ଆଗ ଆଗ। ଚାଲ, ୟାର ହେଇଯାଉ ହେୟାର ଡ୍ରାଏ। କାଟିଦେଲି, ମୁଁ କେତେ ସୁନ୍ଦର ଦେଖାଗଲା।
ପଳେଇଲା କି? ତ୍ରିଷା ଆମର ଚୁଟି କାଟିଦେଲେ, କେତେ ସୁନ୍ଦର ଦେଖାଗଲା। ମାନେ ଚୁଟି ଗୁଡ଼ାକ ଲମ୍ବା ହେଇକି ଏମିତି ମୋଡ଼ି ହେଇକି ରହୁଥିଲା। ଆଉ ତ୍ରିଷା ମାମାର ଏତେ ଉକୁଣି ଆଜି ସକାଳେ। ତ୍ରିଷା ମାମାକୁ ମୁଁ ଟିକେ ଜଷ୍ଟ ତେଲ ଲଗେଇଦେଲି। ଆକ୍ଚୁଆଲି ମୁଁ ତାର ବି କେୟାର ନେଇପାରୁନି, କାହିଁକିନା 2:30 ହେଇଯାଉଛି ଆସିଲା ବେଳୁ। ମୋତେ ଆଉ କିଛି କରିବାକୁ ଇଚ୍ଛା ହେଉନି। ପିଲାଟାକୁ ଭଲସେ ଗଧେଇ ଦେବି କି କ'ଣ କରିବି, ମୋତେ ଇଚ୍ଛା ହିଁ ହେଉନି। ତ ତେଲ ବହୁତ ଦିନ ହେଲା ଲଗେଇ, ପାଣି ଆଣିବୁ ଯା। ତେଲ ବହୁତ ଦିନ ହେଲା ଲଗେଇ ନଥିଲା।
ସକାଳେ ଜଷ୍ଟ ଟିକେ ତେଲ ଲଗେଇକିରି ସେ ଯେଉଁ ସରୁ ପାନିଆ ଅଛି, ସେଥିରେ ଟିକେ ମୁଁ କହିଲି ଡ୍ୟାଣ୍ଡ୍ରଫ୍ ଗୁଡ଼ାକ ବାହାରିଯିବ କହିକି କେମିତି ଟିକେ ବୁଲେଇଦେଲି। ବୁଲେଇଲି ମାନେ ଥରେ ଏମିତି ଝିକିଛି ନାହିଁ, ଚାରି ପାଞ୍ଚଟା ଉକୁଣି। ମୁଁ ପୁରା କାବା ହେଇଗଲି ଦେଖିକିରି ଯେ ଏଇଟା କ'ଣ ଏଗୁଡ଼ାକ। ତାପରେ ଲଗାତାର କୁଣ୍ଡେଇଲି, ମାନେ ବିଲିଭ୍ କରିବେନି, 30ଟା ଖଣ୍ଡେ ଉକୁଣି ବାହାରିଥିବେ ସକାଳୁ। ଆମ ଘରେ କେବେ କାହାର ଉକୁଣି ନାହିଁ। କୁଆଡ଼େ କେଉଁ ଗାଁ ଗଣ୍ଡା ଗଲେ ଟିକେ ଉକୁଣି ମିଶି ଆସେ, ତ ସେଥିରେ ଆମେ ବହୁତ ହଇରାଣ ହେଇଯାଉଛୁ। କାହିଁକିନା ମିଶା ଉକୁଣି ଯଦି ହେଇଥିବ ନା, ଆପଣ ରହିପାରିବେନି। ମୁଣ୍ଡ ଯେଉଁ ପ୍ରକାର ସୁଲ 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 ହେବ ନା, ଆପଣ ବିଲକୁଲ ବି ରହିପାରିବେନି, ଏତେ ମାନେ ଇଏ ଲାଗିବ। ତ ତାର ରାମ୍ପି ରାମ୍ପି ମୁଁ ଆଜି ପୁରା ସଫା କରୁଛି ତା ମୁଣ୍ଡ। କାହିଁକିନା ଉକୁଣି ହେଇଗଲା ମିନ୍ସ ମୁଣ୍ଡ ଖରାପ। ଆ ବାବୁ ନେଇକି ଆସିଛନ୍ତି ମସରୁମ୍। ସନ୍ଧ୍ୟାବେଳକୁ ହବ କି କାଲି କରିବି ଠିକ୍ ନାହିଁ।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଖାଇବା, ଡିନରରେ ମସରୁମ୍ ହବ।
ମାମା,
ଓକେ, ତମେ ତ ଏବେ ଇଏ ଖାଇକି ଶୋଇବ ନା? କ୍ଷୀର ବିସ୍କୁଟ ଟିକେ।
ୱାଟରମେଲନ।
ୱାଟରମେଲନ ଉଠିଲେ ଦେବି।
ଠିକ ଅଛି।
ଖୋଇଲେ ସବୁ ଖାଇବ ମୋ ଛୁଆ, ସବୁ ଏନିଥିଙ୍ଗ। ମତେ ଏମିତି ଯଦି ଦେଇଦେବି ନା, ସେ ତା ପସନ୍ଦର ଛୋଲାଟା ଖାଇକିରି ବାସ୍ ଉଠି ପଡ଼ିବ। ପାଣି ପିଇନା।